ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। କଳାହାଣ୍ଡି ଜିଲ୍ଲା ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀ ଜାଲ ସାର୍ଟିଫିକେଟ୍ ଦାଖଲ କରିଥିବା ଅଭିଯୋଗ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ସିଟିବିଡି ସଂଘ। ଡକୁମେଣ୍ଟ ଭେରିଫିକେସନ ସମୟରେ ପ୍ରାୟ 70 ଜଣ ପ୍ରାର୍ଥୀ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷା ସହାୟକ ପଦବୀ ପାଇଁ ଆବେଦନ କରିଥିବା ସଂଘ ଅଭିଯୋଗ କରିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ସଂଘ ଭିଜିଲାନ୍ସ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ଖୁବ୍ଶୀଘ୍ର ଘଟଣାର ତଦନ୍ତ ହେବ ବୋଲି କଳାହାଣ୍ଡି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଟ୍ରାକ୍ଚୁଆଲ ଟିଚର ଯେତେବେଳେ ବାହାରିଥିଲା 2014-15 ମସିହାରେ, ସେ ସମୟରେ ତାଙ୍କର ଗ୍ରାଜୁଏସନ୍ ହଉ କିମ୍ବା ବିଇଡ଼ି ହଉ, ସେଥିରେ ଯେଉଁ ମାର୍କ ଥିଲା, ବର୍ତ୍ତମାନ ଶିକ୍ଷା ସହାୟକ ପଦବୀରେ ଯାହା କାଗଜପତ୍ର ଦେଇଛନ୍ତି ସେଇଥିରେ ତାଙ୍କର ଡିଫରେନ୍ସଟା ଦେଖିପାରୁଛୁ ଆମେ। ଆଉ ଯଦି ଏସବୁ ଜିନିଷର କିଛି ପ୍ରତିକ୍ରିୟା ନ କରନ୍ତି, ଗଭର୍ଣ୍ଣମେଣ୍ଟଟା ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଯେଉଁ ଫେକ୍ ସାର୍ଟିଫିକେଟରେ ଶିକ୍ଷକମାନେ ଚାକିରି କରିକି ଆମ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରତିବାଦ କରିବୁ।
ତ ସେଥିପାଇଁ ଆମେ ନିବେଦନ କରୁଛୁ, ଆମେ ଅପିଲ କରୁଛୁ ଯେ ରାଜ୍ୟ ସରକାରକୁ ଯେ ରାଜ୍ୟ ସରକାର ନିଜେ ହସ୍ତକ୍ଷେପ କରନ୍ତୁ। ଓପେପା ଏ ଭିତରେ ହାତ ଥିବା ଭଳିଆ ଆମକୁ ଜଣାପଡ଼ୁଛି, କାହିଁକିନା ସେଇ ଅଫିସରୁ ବି ବାରମ୍ବାର ଘନ ଘନ ଆସୁଛି ଯେ ବସିକିରି ଗୋଟେ ଆଲୋଚନା କରିବା ପାଇଁ। କାହିଁକି ସେମାନେ ଆଲୋଚନା କରିବା ପାଇଁ ଡାକୁଛନ୍ତି, ସେଥି ସେଟା ସନ୍ଦେହ ଘେରରେ ଅଛି।
ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ନିର୍ଦ୍ଦିଷ୍ଟ ଅଫିସର ଏନକ୍ୱାରି କଲା ପରେ ଫଲୋଅପ୍ ଆକ୍ସନ୍ ନିଆଯିବ। ଫେକ୍ ପ୍ରମାଣିତ ହୁଏ ଯେ ଲୋକ ଫେକ୍ କରିଛି, ଫେକ୍ଟା ଗୋଟେ କ୍ରିମିନାଲ ନେଚର, ତ ତା ପାଇଁ କ୍ରିମିନାଲ ଯେଉଁ ସେକ୍ସନ୍ ଅଛି, ଆକର୍ଡ଼ିଂଲି କ୍ରିମିନାଲ ଆକ୍ସନ୍ ନିଆଯିବ।
କେବିକେ ସମେତ ରାଜ୍ୟର 18ଟି ଅନୁନ୍ନତ ଜିଲ୍ଲାରେ ପ୍ରତିଷ୍ଠା ହେବ 19ଟି ନୂଆ ଡାକ୍ତରଖାନା। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସମ୍ପର୍କିତ କ୍ଷମତା ସମ୍ପନ୍ନ କମିଟି ବୈଠକରେ ସଂକ୍ରାନ୍ତରେ ବିଶଦ ଆଲୋଚନା ହୋଇଛି। ଏଥିନେଇ ଖୁବ୍ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। 19ଟି ପ୍ରସ୍ତାବିତ ସ୍ଥାନରେ 200 ଓ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ରାଜ୍ୟବାସୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ଉପଲବ୍ଧ କରାଇବା ପାଇଁ ଏହି ବ୍ୟବସ୍ଥା ହେଉଛି। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପଲିସି ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଯେଉଁ ଅଣ୍ଡର ସର୍ଭଡ ଡିଷ୍ଟ୍ରିକ୍ଟସ୍ ଅଛି, ଡିଫିକଲ୍ଟ ଡିଷ୍ଟ୍ରିକ୍ଟସ୍ ଅଛି, ସେଠି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଚାହୁଁଛୁ, ସେଠି ପ୍ରାଇଭେଟ୍ ହସ୍ପିଟାଲ୍ସ କରିବା ପାଇଁ ଚାହୁଁଛୁ। 200 ବେଡେଡ଼ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି ଆଉ 100 ବେଡେଡ଼ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି। ଯେମିତି ଆମର ଦୂର ଦୂରା ଯେଉଁ କେବିକେ, କେବିକେ ପ୍ଲସ୍ ଏରିଆରେ ଆମର ଡିଷ୍ଟ୍ରିକ୍ଟ ରହିଛି।
କଟକସ୍ଥିତ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଇ ଅଫିସର ଉଦ୍ଘାଟନ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଇ ଅଫିସର ଶୁଭାରମ୍ଭ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଏଣିକି ପୋଲିସ ମୁଖ୍ୟାଳୟରେ ସମସ୍ତ କାମ ଅନଲାଇନରେ ହେବ। ମୁଖ୍ୟାଳୟରେ ଥିବା ସମସ୍ତ ରେକର୍ଡପତ୍ର ସ୍କାନିଂ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କାର୍ଯ୍ୟ ହେବାକୁ ପ୍ରାୟ 3ରୁ 4 ମାସ ଲାଗିବ। ନଥିପତ୍ରର ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଲେ କେଉଁ କାମ କେଉଁଠି ଅଟକି ରହିଛି ତାହା ସ୍ପଷ୍ଟ ହେବ। ଫଳରେ ପୋଲିସ ପ୍ରଶାସନର ସ୍ୱଚ୍ଛତା ବୃଦ୍ଧି ପାଇବ ବୋଲି କହିଛନ୍ତି ପୋଲିସ ଡିଜି।
କାହା ପାଖରେ କୋଉ ଫାଇଲ୍ ପେଣ୍ଡିଂ ଅଛି ଅଥବା କୋଉ ସେକ୍ସନରେ କେତେ ଫାଇଲ୍ ପେଣ୍ଡିଂ ଅଛି, କେବେଠାରୁ ଅଛି, ଏଇଟା ଯେକୌଣସି ଅଫିସର ସେଥିରୁ ଜାଣିଦେବ। So monitoring will improve. Monitoring improve କଲେ ତାହେଲେ ଆମର ଡିସ୍ପୋଜାଲ ଠିକ୍ ହେବ, ଆଉ ଫାଇଲ୍ ଡିସ୍ପୋଜାଲ ଠିକ୍ ହେଲେ ତାହେଲେ ଆମର ଏଫିସିଏନ୍ସି ବଢ଼ିବ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିପାଇଁ ଆଜି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପାଇଁ ଶିକ୍ଷକମାନଙ୍କୁ ଯୋଗଦାନ ପାଇଁ ନିର୍ଦ୍ଦେଶ ଥିଲା। ତେବେ ରାଜ୍ୟବ୍ୟାପୀ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାମ୍ନାରେ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚର ସଦସ୍ୟଙ୍କ ଧାରଣା ଯୋଗୁଁ ଶିକ୍ଷକଙ୍କ ଯୋଗଦାନ ସମ୍ଭବ ହୋଇପାରିନାହିଁ। ଆନନ୍ଦପୁର ଉପଖଣ୍ଡରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟକୁ ମୂଲ୍ୟାୟନ କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ତେବେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଏଠାରେ ମଧ୍ୟ ଶିକ୍ଷକଙ୍କୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛଡ଼ାଯାଇନଥିବା ଦେଖିବାକୁ ମିଳିଥିଲା। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ସେହି ଏକା ଅବସ୍ଥା ଦେଖିବାକୁ ମିଳିଥିଲା। ଆନ୍ଦୋଳନ ଯୋଗୁଁ ପାରଳାଖେମୁଣ୍ଡିରେ ଥିବା ମୂଲ୍ୟାୟନ କେନ୍ଦ୍ରକୁ କୌଣସି ଶିକ୍ଷକ ଯାଇପାରିନଥିବା ଦେଖିବାକୁ ମିଳିଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ। ତାଙ୍କୁ ମିଥ୍ୟା ମାମଲାରେ ଫସାଯାଇଥିବା ଦଳ ଅଭିଯୋଗ କରିଛି। ଏହାସହ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦଳ ଦାବି କରିଛି। ଏହା ସହିତ କିଛି ମାସ ତଳେ ହୋଇଥିବା କୁନୁ ପଣ୍ଡା ହତ୍ୟା ମାମଲାରେ ଜିଲ୍ଲା ବିଜେଡି ସଭାପତି ସିଧାସଳଖ ଜଡ଼ିତ ଥିବା ଦଳ ଅଭିଯୋଗ କରିଛି। ସେହି ଘଟଣାରେ ମଧ୍ୟ ସିବିଆଇ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ହରିବଳଦେବଜୀଉଙ୍କ ମନ୍ଦିରରେ ପ୍ରସାଦ ଏବଂ ନୀତିରେ ବିଭ୍ରାଟ ପ୍ରତିବାଦରେ ସେବାୟତଙ୍କ ଆମରଣ ଅନଶନ। ରକ୍ଷଣାବେକ୍ଷଣର ଅଭାବ ଏବଂ ଦେବୋତ୍ତର ବିଭାଗର ଅଣଦେଖା ଯୋଗୁଁ ଠାକୁରଙ୍କ ରୀତିନୀତିରେ ବିଭ୍ରାଟ ହେଉଥିବା ସେବାୟତ ଅଭିଯୋଗ କରିଛନ୍ତି। ଦୀର୍ଘ 4ରୁ 5 ବର୍ଷ ଧରି ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା କୁହାଯାଇଛି। ସରକାର ପଦକ୍ଷେପ ନ ନେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ସେବାୟତ ସଂଘ କହିଛି।
ଆଜି ଦେବୋତ୍ତର ବିଭାଗର ଅପାରଗତା, ତାଙ୍କ ସମ୍ପତ୍ତି ବାଡ଼ିକୁ ରକ୍ଷଣାବେକ୍ଷଣର ଅଭାବ, ଯାହାଫଳରେ କି ଠାକୁର ଆଜି ଦାଣ୍ଡର ଭିକାରୀ ହେବାକୁ ବସିଛି। ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ସମସ୍ତେ କହୁଛନ୍ତି କରିଦେବା, ବୁଝିଦେବା, ଦେଖିଦେବା, ହଁ ଠାକୁର କଥା ଜଗନ୍ନାଥ ସବୁ ଇଏ, କିନ୍ତୁ ଇଏ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଠାକୁରଙ୍କର ଗୋଟେ କାଣିଚା ବି କିଛି ଲାଭ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନି।
ଆସନ୍ତା 2019 ନିର୍ବାଚନରେ ପ୍ରାର୍ଥୀ ଦେବ ଯାଦବ ମହାସଭା। ଏନେଇ ପ୍ରସ୍ତୁତ ହେଉଛି ରୂପରେଖ। ଯାଦବଙ୍କର ରାଜନୈତିକ ହକ୍ ପାଇଁ ସଂଗ୍ରାମ କରାଯିବ ବୋଲି କହିଛି ଯାଦବ ମହାସଭା। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ବସିଥିବା ଏହି ବୈଠକରେ ଏନେଇ ଆଲୋଚନା ହୋଇଛି। ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ସହ ଯୁବ, ଛାତ୍ର, ମହିଳା ସଂଗଠନକୁ ତ୍ୱରାନ୍ୱିତ କରିବା ଦିଗରେ ସଂଗଠନ କାମ କରିବ। ଆସନ୍ତା ଏପ୍ରିଲ 29 ତାରିଖରେ ଯାଦବ ମହାସଭା ନିର୍ବାଚନ ହେବ। ସଭାପତି ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।
29/4 ଏପ୍ରିଲରେ ଇଲେକ୍ସନ୍ ଆମର ହେବ, କାହିଁକିନା ପ୍ରତ୍ୟେକ 3 ବର୍ଷରେ ଇଲେକ୍ସନ୍ ହୁଏ। ତେଣୁକରି ଏଠି ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି କେଉଁଦିନ ପ୍ରାର୍ଥୀପତ୍ର ଦାଖଲ ହେବ, କେଉଁଦିନ ସ୍କ୍ରୁଟିନି ହେବ, କେଉଁଦିନ ୱିଡ୍ରାଲ୍ ହେବ। ଗୋଟେ ତାପରେ ଆମ ସଂଗଠନ ବିଷୟରେ ଆଲୋଚନା। ତାପରେ 2019ରେ ଯେଉଁ ନିର୍ବାଚନ ହେବ, ଉତ୍କଳ ଯାଦବ ମହାସଭା ତରଫରୁ ରାଜନୈତିକ ଅଧିକାର ପାଇଁ ବିଭିନ୍ନ ଦଳ ପାଖରେ ଯେଉଁ ଦାବି ରହିବ।
ବିଭିନ୍ନ ଦାବିରେ ଜଳେଶ୍ୱର ସିପିଆଇଏମ୍ ତରଫରୁ ଆନ୍ଦୋଳନ। ଭତ୍ତା ବୃଦ୍ଧି, ଚାଷୀଙ୍କୁ ଋଣ ଛାଡ଼ ସହ ବ୍ୟାଙ୍କ ଲୁଟେରାଙ୍କୁ ଗିରଫ ଦାବିରେ ଦଳ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଏକ ରାଲି ସ୍ଥାନୀୟ କାଳୀମନ୍ଦିରରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲା ସମ୍ପାଦକ ଶିଶିର ହୁଇଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ବିକଳାଙ୍ଗମାନଙ୍କୁ ଭତ୍ତା ଦିଆଯାଉଛି। ଏ ଭତ୍ତାର ପରିମାଣ ହେଉଛି 300 ଟଙ୍କା। ଆମେ କହିଛୁ ଏଟାକୁ 2000 ଟଙ୍କା ମାସକୁ କରାଯାଉ, ଏ ଦାବି। ଦ୍ୱିତୀୟ ଦାବି ହେଉଛି ଚାଷୀମାନଙ୍କୁ ଋଣ ଛାଡ଼ ଏବଂ ଚାଷୀମାନଙ୍କର ଯେଉଁ ମୂଲ୍ୟ ମିଳୁନାହିଁ, ଚାଷ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ତାକୁ ଦେଢ଼ ଗୁଣ ମୂଲ୍ୟ କରିବା ପାଇଁ ଦାବିରେ ଆଜି ଏହି ବିକ୍ଷୋଭ କରାଯାଇଛି।
ଦେବଗଡ଼ରେ ଜିଲ୍ଲାସ୍ତରୀୟ ଭୂୟାଁ ସମାଜ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭୂୟାଁ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସହ ସରକାରୀ ଯୋଜନାରେ ସାମିଲ କରାଯିବା ନେଇ ଆଲୋଚନା ହୋଇଥିଲା। ତେବେ ସଭା ଆରମ୍ଭରୁ ଭୂୟାଁ ସମ୍ପ୍ରଦାୟର ଲୋକ ପାରମ୍ପରିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତ ଇଏ ସଂଗଠନ ମାଧ୍ୟମରେ ଭୂୟାଁ ସମାଜ ସଂଗଠନ କେମିତି ମଜବୁତ ହେବ ଏବଂ ସଂଗଠନ ମଜବୁତ ହେବା ସହିତ ସମାଜର କେମିତି ଡେଭଲପମେଣ୍ଟ ହେବ, ୟାଙ୍କର ଯେଉଁ ଆଦିବାସୀ ଶ୍ରେଣୀର ରହିଥିବାରୁ ଆଜି ବି ବହୁତ ପଛରେ ରହିଛନ୍ତି, ତାଙ୍କର ଡେଭଲପମେଣ୍ଟ କେମିତି ହେବ ତାର ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ ଏହି ସଭା ମାଧ୍ୟମରେ।
ଆମ ଘର ଆମ ପଟା ପ୍ରଦାନ ଦାବିରେ କଳାହାଣ୍ଡି ଜିଲ୍ଲା ତହସିଲ କାର୍ଯ୍ୟାଳୟ ଘେରାଉ। ଜନମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏହି ଅବସରରେ ସରକାରୀ ଜମିରେ ବସବାସ କରୁଥିବା ଶତାଧିକ ଲୋକ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସୁରକ୍ଷା ସଂଗ୍ରାମ ସମିତି।
ଆଜି ତହସିଲ ଘେରାଉ ଅଛେ। ଏଟାର ମୁଖ୍ୟ କାରଣ ହେଲା ଦୀର୍ଘ ଦିନର ଦାବି, ଭବାନୀପାଟଣା ସହରର ସରକାରୀ ତଥା ଦେବୋତ୍ତର ଜାଗାରେ ଯେଉଁମାନେ ଦୀର୍ଘ ବର୍ଷରୁ ରହି ଆସିଛନ୍ ସେମାନଙ୍କୁ ସେଇ ଜାଗାରେ ସ୍ଥାୟୀ ପଟ୍ଟା ଆମର ଏକମାତ୍ର ଦାବି।
ଆମର ଦାବି ରହିଛି, ଆମେ ଯେନ୍ ଲଗରେ ଅଛୁ ସେ ଲଗରେ ପଟା ଦିଅ। ଆମକେ ମାସେ କଲା ପ୍ରଶାସନ ଓ ଅଫିସର ମାନେ ବହୁତ ହଇରାଣ କରୁଛନ୍। ଆମକେ 7 ଦିନିଆ ନୋଟିସ୍ ଦେଇଛ, 7 ଦିନ ଭିତରେ ଘର ଖାଲି କରିଦିଅ, ନାଇଁ ବୋଲେ ବୁଲଡୋଜର ଲଗେଇଦମୁ ବୋଲି ଆମକେ ନୋଟିସ୍ ଦେଇଛନ୍ତି।
ଭଦ୍ରକ ବାସୁଦେବପୁର ବ୍ଲକ ପାନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 15ଟି ପରିବାର ପ୍ରାୟ 35 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଆଜି ଗାଁର ଅଜୟ ରାଉତଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ନିଆଁ ଗୋଟିଏ ପରେ ଗୋଟିଏ ଘରକୁ ଡେଇଁଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ବିପନ୍ନମାନେ ନିଜ ଘରୁ ଆସବାବପତ୍ର ବାହାର କରିପାରିନଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା। ପରେ ସ୍ଥାନୀୟ ତହସିଲଦାର ଏବଂ ସରପଞ୍ଚ ଗାଁକୁ ଯାଇ ବିପନ୍ନଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଗରିଆମାଲ ଖରଲା ଜଙ୍ଗଲରୁ ଅଚିହ୍ନା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ସକାଳେ ଗାଁର କିଛି ଲୋକ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ। ଏହି ସମୟରେ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ରାଜଗାଙ୍ଗପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବର୍ତ୍ତମାନ ସୁଦ୍ଧା ମୃତ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଯୁବତୀଙ୍କୁ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରାଯାଇ ଜଙ୍ଗଲରେ ପୋଡ଼ାଯାଇଥିବା କୁହାଯାଉଛି।
ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି, ସେ ଯୋଉ ଡେଡ୍ ବଡିଟା ଗୋଟେ ଆରାଉଣ୍ଡ 20-22 ଇୟର୍ସର ଫିମେଲ ଡେଡ୍ ବଡି ଏବଂ ସେଟା ଡିସଫିଗର୍ଡ ହେଇଯାଇଛି। ସେ ଡେଡ୍ ବଡିକୁ କେହି ତାକୁ ପୋଡିକି ନଷ୍ଟ କରିବାର ଚେଷ୍ଟା କରିଛନ୍ତି। ତ ଏ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ଆମ ପରେ ଆମେ ବିସ୍ତୃତ ଭାବରେ ଜାଣିପାରିବୁ ଯେ କେଉଁ କାରଣରୁ ଏଇ ଡେଥଟା ହେଇଛି ଏବଂ ସେ ଡେଡ୍ ବଡି କାହାର।
ସମ୍ବଲପୁର ନୀଳଡୁଙ୍ଗୁରି ଓ କୁଟୁରାଯୋଡ଼ି ଅଞ୍ଚଳରେ ହାତୀ ଉପଦ୍ରବ। ଗତ କିଛିଦିନ ଧରି ଗାଁରେ ହାତୀପଲ ପଶି ଘରଦ୍ୱାର ଭାଙ୍ଗିବା ସହିତ ବହୁ ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ବନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ଗ୍ରାମବାସୀ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପଣ୍ଡାପାଲି ପଞ୍ଚାୟତର ଲିମଡୁମରି ଗ୍ରାମରେ ହାତୀ ଆସିକରି ବହୁତ ନୁକସାନ କରୁଛେ। ସେଥିର୍ଲାଗି ମୁଇଁ, ହଁ, ବହୁତ ନୁକସାନ କରୁଛେ। ସେଥିର୍ଲାଗି ମୁଇଁ ଆଜି ଆସିଛେ କଲେକ୍ଟରଙ୍କ ପାଖକୁ କିଛି ସାହାଯ୍ୟ ସହଯୋଗ ପାଇମି ବୋଲିକରି। ଆଉ ଘର ଯେନ୍ ଭାଙ୍ଗି ଦେଇଛନ୍, ସେ ଘର ବାବଦରେ ମୋତେ ଘର ଦିଆଯାଉ ଆଉ ତାଙ୍କୁ ରହିବାର୍ ଲାଗି ସୁବିଧା ଜଲ୍ଦି କରାଯାଉ। ମୋତେ 7 ଦିନ ଭିତରେ କିଛି ଦଉନ୍।
ହାତଗୋଡ଼ ବାନ୍ଧି ଡକାୟତି କରୁଥିବା ଏକ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗର 3 ଜଣ ଡକାୟତଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। 35 ଗ୍ରାମ ସୁନା, ମୋବାଇଲ, 2ଟି ବାଇକ୍ ଓ ମାରଣାସ୍ତ୍ର ପୋଲିସ ଜବତ କରିଛି। ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର ରହିଥିବା ସୂଚନା ମିଳିଛି। ଏମାନଙ୍କ ବିରୋଧରେ 10ରୁ ଅଧିକ ଡକାୟତି ମାମଲା ରହିଛି। ନିକଟରେ ରାଜଧାନୀର ଚନ୍ଦକା ଅଞ୍ଚଳରେ ଡକାୟତି କରି ଫେରାର ରହିଥିଲେ ଏମାନେ। ବାରଙ୍ଗ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଏକାଧିକ ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଛି। ବିଭିନ୍ନ ଡକାୟତି ମାମଲାକୁ ଆଧାର କରି ପୋଲିସ ଏହି ଗ୍ୟାଙ୍ଗ ସମ୍ପର୍କରେ ସୂଚନା ପାଇଥିଲା। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଏବେ ପୋଲିସ ଖୋଜୁଛି।
ଚନ୍ଦକାରେ ଯେଉଁ କେସ୍ ହେଇଥିଲା, ସିରିଜ୍ ଡକାୟତି କେସ୍ ହେଇଥିଲା, ସେଥିରେ ଇନଭେଷ୍ଟିଗେସନ୍ ଚନ୍ଦକା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କରୁଥିଲେ ଏବଂ 3 ଜଣ ଆନ୍ତରାଜ୍ୟ ଆନ୍ତଃଜିଲ୍ଲା ଡକାୟତକୁ ଧରାହେଇଛି। ତାଙ୍କ ଗ୍ୟାଙ୍ଗ ମେମ୍ବରରେ ଅନ୍ୟମାନେ ବି ଅଛନ୍ତି ଆଉ ସେମାନଙ୍କର ବିଶେଷତଃ ଯେଉଁଟା ଭଦ୍ରକ, ଯାଜପୁର ଏରିଆରୁ ଧରାହେଇଛି। ସେମାନେ ଭୁବନେଶ୍ୱର ସହିତ କଟକ ଏବଂ ଯାଜପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ବର୍ତ୍ତମାନ ଜଣାପଡ଼ୁଛି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଏବଂ ପୋଲିସ ଷ୍ଟେସନମାନଙ୍କୁ ବର୍ତ୍ତମାନ ଇନଫର୍ମ ବି କରାହେଇଛି। ତାଙ୍କଠୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, 2ଟା ମୋଟରସାଇକେଲ, କିଛି ସୁନା ଅଳଙ୍କାର ଏବଂ ମାରଣାସ୍ତ୍ର କିଛି ଜବତ କରାହେଇଛି।
ଟ୍ରେନ୍ ଦୁର୍ଘଟଣା ଷଡ଼ଯନ୍ତ୍ର କରିବା ଅଭିଯୋଗରେ ସୁରତରେ 3 ଓଡ଼ିଆ ଗିରଫ। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର ଦୁର୍ଯ୍ୟୋଧନ ଦାସ, ବିରଜା ବେହେରା ଓ ବଳରାମ। ଅନ୍ୟ 8 ଜଣଙ୍କ ସହିତ ମିଶି ଟ୍ରାକ୍ରେ ଲୁହା ଓ କାଠ ରଖିଦେଇଥିଲେ। 28 ଡିସେମ୍ବର 2017ରେ ସୁରତ ଷ୍ଟେସନ ପାଖରେ ଅହିଂସା ଏକ୍ସପ୍ରେସ୍ ଯାଉଥିବା ବେଳେ ସେମାନେ ଏହି କାଣ୍ଡ କରିଥିଲେ। କିନ୍ତୁ ଡ୍ରାଇଭର ଦୂରରୁ ତାହା ଦେଖି ଟ୍ରେନ୍କୁ ଅଟକାଇ ଦେଇଥିଲେ। ଏହାଦ୍ୱାରା ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଥିଲା। ଗଞ୍ଜେଇ ଚୋରା ଚାଲାଣ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ପ୍ରତିଶୋଧ ସ୍ୱରୂପ ଟ୍ରେନ୍ ଦୁର୍ଘଟଣା କରାଇବାକୁ ଅଭିଯୁକ୍ତମାନେ ଷଡ଼ଯନ୍ତ୍ର କରିଥିବା ପୋଲିସ କହିଛି। ଘଟଣାର ପ୍ରାୟ 3 ମାସ ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
के 3 अपराधियों की गिरफ्तारी हुई है, जिनके नाम हैं बाबला सन ऑफ दुर्जन उर्फ दुर्योधन दास, उम्र वर्ष 38, दूसरा बिरंजी खंदाल बहरा, उम्र वर्ष 21 और तीसरा बलराम उर्फ मूसा, उम्र वर्ष 18। इन 3 के अलावा करीब 8 या 9 और अपराधी इसमें शामिल हैं। जो मुख्य अपराधी है।
ଅଶୋକା ବିଲ୍ଡକନ୍ର ବେଆଇନ ଟୋଲ୍ ଆଦାୟ କରାଯାଉଥିବା ଅଭିଯୋଗ କରିଛି ହାଇୱେ ୟୁଜର୍ସ ଫୋରମ୍। ବରଗଡ଼ ଜିଲ୍ଲା ବରାହଗଡ଼ଠାରେ ଅଶୋକା ବିଲ୍ଡକନ୍ ଟୋଲ୍ ଆଦାୟ କରିଛି। ନିମ୍ନମାନର କାମ କରିଥିବା ସହିତ ସମ୍ପୂର୍ଣ୍ଣ ହୋଇଥିବା ଅଭିଯୋଗ କରିଛି ହାଇୱେ ୟୁଜର୍ସ ଫୋରମ୍। ରାସ୍ତାରେ ଆଲୋକ ବ୍ୟବସ୍ଥା ହୋଇନଥିବା ବେଳେ ରାସ୍ତାର କ୍ୱାଲିଟି ପରୀକ୍ଷା କରାଯାଉନାହିଁ। ବିଭିନ୍ନ ଅଭିଯୋଗ ନେଇ ଆରଡିସି ସମ୍ବଲପୁର ଏବଂ ଏନ୍ଏଚ୍ଏଆଇ ପିଡ଼ିଙ୍କୁ ଲିଖିତ ଜଣାଇବା ସହିତ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି କହିଛି highway users forum.
Highway forum ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଦିନ ବିରୋଧ କରାଯିବ ଯେଉଁ କଲେକ୍ସନ ହେଉଛି ଟୋଲ୍ କଲେକ୍ସନ, because ସେଇଟା ଟୋଟାଲି ଇଲିଗାଲ। ସେ ଆନ୍ଦୋଳନଟାକୁ ଜାରି ରଖିବୁ ଯେତେ ଦିନ ଯାଏଁ ଆମର ଅଞ୍ଚଳର ଲୋକ ଏ ବେନିଫିଟ୍ ପାଉଥିବେ। ସେ ଜିନିଷ ପାଇଁ ଆମେ ନିଶ୍ଚିତ ଭାବରେ ଦରକାର ହେଲେ ଆମେ ଆଇନ ମାନ୍ୟ ଆନ୍ଦୋଳନ କରାଯିବୁ, କିନ୍ତୁ ଆମେ ଅଞ୍ଚଳକୁ ଟୋଲ୍ ଟ୍ୟାକ୍ସ ଲାଗୁ କରିଦେବୁ ନାହିଁ।
କଟକ ପ୍ରତାପନଗରସ୍ଥିତ ମା ଧାକୁଲେଇ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହେବ ମହୋତ୍ସବ। 1 ତାରିଖରୁ 6 ତାରିଖ ଯାଏଁ ଚାଲିବାକୁ ଥିବା ଉତ୍ସବ ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମହୋତ୍ସବ ଓ ଆତସବାଜି ପ୍ରତିଯୋଗିତା ସମୟରେ ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଛି। ଆୟୋଜନ କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଦେବଗଡ଼ ବନ ବିଭାଗ ପକ୍ଷରୁ ଇକୋ କ୍ଲବ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ବନଖଣ୍ଡ ଅଧିକାରୀ Lartik Chandra Samantaray, wild life warden Lalit Mohan Sahu ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଇକୋ କ୍ଲବର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯିବା ସହିତ ଏହାର ଲକ୍ଷ୍ୟ ଓ ସୁପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦୀର୍ଘ 7 ମାସ ପରେ ଆସନ୍ତାକାଲି ବସୁଛି ନୂତନ ପରିଚାଳନା ପରିଷଦର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଚଳିତ ବର୍ଷ ଶ୍ରୀମନ୍ଦିରର ବଜେଟ୍ ସହିତ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ ଉପରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ପୂର୍ବ ଆର୍ଥିକ ବର୍ଷରେ କେତେ ଆୟ ଓ କେତେ ବ୍ୟୟ ଅଟକଳ କରାଯାଇଥିଲା ତାହା ଉପରେ ଆଲୋଚନା କରାଯିବ। ଚଳିତ ବର୍ଷର ଆୟ ବ୍ୟୟକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ କରି ରାଜସ୍ୱ ଆୟ, ଖଣି ନିଲାମ, ଶ୍ରୀଜଗନ୍ନାଥଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆୟକୁ ନେଇ ଆଲୋଚନା କରାଯିବ। ପୂର୍ବ ପରିଚାଳନା ପରିଷଦର ବୈଠକ ନିଆଯାଇଥିବା ବିଭିନ୍ନ ସେବାୟତ କଲ୍ୟାଣ ଯୋଜନା ଉପରେ ନିଷ୍ପତ୍ତିକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ ପୂର୍ଣ୍ଣାଙ୍ଗ ରୂପ ନିଆଯିବ ତାହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଚଳିତ ଥର ପ୍ରଥମ ଥର ପାଇଁ ପରିଚାଳନା ପରିଷଦକୁ ମନୋନୀତ 5 ଜଣ ସେବାୟତଙ୍କ ଭିତରୁ 4 ଜଣ ନୂଆ ଭାବେ ମନୋନୀତ ହୋଇଛନ୍ତି। ନୂଆ ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦେବେ ବୋଲି ସୂଚନା ମିଳିଛି।
ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି, ସେ ଇଣ୍ଟରିମ୍ ଦର୍ଶନ ଶୃଙ୍ଖଳା ମରାମତି, ସାନିଟେସନ୍ କିମ୍ବା ସର୍ଭେଲାନ୍ସ, ଏମିତି ବିଭିନ୍ନ ଦିଗ ଉପରେ ସେ ଦେଇଛନ୍ତି। ସେଗୁଡ଼ାକ ସେଠି ପଢ଼ାଯିବ, କେଉଁ କେଉଁ ଜିନିଷଟାକୁ କେତେ ପର୍ଯ୍ୟନ୍ତ ବା କେତେ ଦୂର ତାଙ୍କୁ ଆକ୍ସେପ୍ଟ କରିବେ, ସେ କଥାଟା ସେଠି ଡିସ୍କସ୍।
ଆଗାମୀ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବାର ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନ ପହଞ୍ଚାଇଲେ ମଧ୍ୟ ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରୁ ଆମେ ଯାହା ପାଉଛୁ, ମୁଁ ଭାବୁଛି ଯେହେତୁ ଆମର ପରିମାଣିକ ଦର୍ଶନ ବ୍ୟବସ୍ଥାରେ ଆମର ପ୍ରାପ୍ୟ ପାଉଣା ଆମେ ପାଉନାହୁଁ ଏବଂ ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ଆମେ ଖଣିର ଆମର ମଧ୍ୟ ପ୍ରାପ୍ୟ ପାଉଣା ଆମେ ତା ବାବଦରେ କିଛି ଆମର ନାହିଁ, ତେଣୁ ଏଇଥିପାଇଁ ଆମକୁ ବି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ଦୁଇଟି ଭୋଗ ମଣ୍ଡପ ସାରିଦେଇ ପ୍ରସାଦ ବାହାର କରିସାରି ଯଦି ଦର୍ଶନାର୍ଥୀ ଭିତରକୁ ଯାଆନ୍ତେ, ଗର୍ଭଗୃହ ଦର୍ଶନ କରାଯାଆନ୍ତା, ତାହେଲେ ଏଇଟା କୌଣସି ପ୍ରକାର ଅସୁବିଧା ହୁଅନ୍ତାନି। ମୋତେ ଲାଗୁଛି ଏଇଟା ଠିକ୍ ହୁଅନ୍ତା। ମୁଁ ଏଇ ବିଷୟରେ ଉପସ୍ଥାପନ କରିବି, କିନ୍ତୁ ପୂର୍ବରୁ ଦୁଇଟି ଭୋଗ ମଣ୍ଡପ ସରିବା ନିହାତି ଦରକାର। ପ୍ରସାଦ ବାହାରି ସାରି ଦର୍ଶନ କରାଯାଉ, ଏଇଟା ମୋ ପ୍ରଥମ ପ୍ରାଥମିକତା ରହିବ।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।